ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଥରେ ଲୁହା ଏବଂ ସୁନା କଥୋପକଥନ ଆରମ୍ଭ କଲେ। ସୁନା ଲୁହାକୁ ପଚାରୁଛି, ଆରେ ହାତୁଡ଼ି ମୋତେ ବି ବାଡ଼ଉଛନ୍ତି, ତୁମକୁ ମଧ୍ୟ ବାଡ଼ଉଛନ୍ତି, କିନ୍ତୁ ଯେତେବେଳେ ହାତୁଡ଼ି ମୋତେ ବାଡ଼ଉଛନ୍ତି ମୁଁ ତ ଏତେ ଜୋରରେ ଶବ୍ଦ କରେ ନା, ଚିତ୍କାର କରେ ନା। ସୁନା କହୁଛି, କିନ୍ତୁ ଯେତେବେଳେ ସେଇ ହାତୁଡ଼ି ତୁମକୁ ବାଡ଼ଉଛନ୍ତି କ'ଣ ପାଇଁ ଏତେ ଜୋର ଚିତ୍କାର କରୁଛ? ସୁନା ଲୁହାକୁ ପଚାରିଲେ। ତାପରେ କ'ଣ ଘଟିବ? ଲୁହାଟି ସୁନ୍ଦର ଭାବରେ ଉତ୍ତର ଦେଲେ, ସେଇ ହାତୁଡ଼ି କାହାଠାରୁ ସୃଷ୍ଟି ହୋଇଛି? କାହାଠାରୁ? ଲୁହାଠାରୁ। ଲୁହାରୁ ହାତୁଡ଼ି ହୁଏ ନା, ଅର୍ଥାତ୍ ସେ ହେଉଛି ଆମର ସମ୍ପର୍କୀୟ, ଆମର ଆତ୍ମୀୟ, ଆମର ବନ୍ଧୁ, ଆମର ନିଜର ଲୋକ। କିନ୍ତୁ ଯେତେବେଳେ ତୁମକୁ ବାଡ଼ଉଛନ୍ତି, ସେଇ ହାତୁଡ଼ି ତୁମ ଅଂଶରୁ ତିଆରି କି? ତିଆରି ନୁହଁ। ନିଜର ଲୋକ ଯେତେବେଳେ କଷ୍ଟ ଦିଅନ୍ତି, ଆଘାତ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ଅଧିକ କଷ୍ଟ ଲାଗିଥାଏ। ପରଲୋକ ଦୁଃଖ କଷ୍ଟ ଦେଲେ ସେତେ କଷ୍ଟ ଲାଗେ ନା। ସେଇଥିପାଇଁ ବା ମୁଁ ଅଧିକ ଚିତ୍କାର କରୁଛି। ସୁନ୍ଦର ଭାବରେ ଲୁହା ସୁନାକୁ ବୁଝେଇ ଦେଲେ। ବାସ୍ତବରେ ଏହା ହିଁ ସତ୍ୟ କଥା। ଆଜିର ସମାଜରେ ଅନେକ ପୁଅ ରହିଛନ୍ତି, ବୁଢ଼ା ବାପା ମାଆଙ୍କୁ ଜରାଶ୍ରମରେ ରଖୁଛନ୍ତି। ଅନ୍ତିମ ସମୟରେ ସେମାନଙ୍କ କଥା ଠିକ୍ ଭାବରେ ବୁଝୁନାହାନ୍ତି, ସେବା ଯତ୍ନ ନେଉନାହାନ୍ତି। ବାସ୍ତବରେ ଥରେ ଚିନ୍ତନ କରନ୍ତୁ, ତାଙ୍କର ମନରେ କେତେ ଦୁଃଖ ଆସୁଥିବ, କେତେ କଷ୍ଟ ଅନୁଭବ କରୁଥିବେ। ଏସବୁ କଥା ଭାବିବା ଦରକାର। ଜୟ ଜଗନ୍ନାଥ।